ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଏହା ସହିତ ରାଜ୍ୟ ଏବଂ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଛୋଟ ବଡ଼ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମେ 4ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପାଇଁ ପ୍ରକାଶ ପାଇଲା ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ। ମେ 4ରୁ ଜୁନ୍ 11 ପର୍ଯ୍ୟନ୍ତ ଚାଲିବ ସିବିଏସ୍ଇ ବୋର୍ଡ଼ ପରୀକ୍ଷା। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ 2021 ସିବିଏସ୍ଇ ବୋର୍ଡ଼ ପରୀକ୍ଷା ନେଇ ସୂଚନା ଦେଇଛନ୍ତି। ମେ 4ରୁ ଓଡ଼ିଆ, କନ୍ନଡ଼, ଲୋଚପା ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରମୁଖ ବିଷୟଗୁଡ଼ିକ ମଧ୍ୟରେ 6 ତାରିଖରେ ଇଂରାଜୀ, ମେ 15ରେ ବିଜ୍ଞାନ, ମେ 21ରେ ଗଣିତ, ମେ 27ରେ ସୋସିଆଲ ସାଇନ୍ସ, ଏହା ସହିତ ଜୁନ୍ 7ରେ କମ୍ପ୍ୟୁଟର ଆପ୍ଲିକେସନ ବିଷୟରେ ପରୀକ୍ଷା ହେବ। ଜାଣନ୍ତୁ କ'ଣ ରହିଛି ପୁରା ପରୀକ୍ଷା ସୂଚୀ। ମେ 4 ତାରିଖରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ପରୀକ୍ଷା। ମେ 4ରୁ ଜୁନ୍ 11 ପର୍ଯ୍ୟନ୍ତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ମାର୍ଚ୍ଚ 1 ତାରିଖରେ ହେବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା। ସିବିଏସ୍ଇ ଦଶମ ଗୋଟିଏ ସିଫ୍ଟ ଏବଂ ଦ୍ୱାଦଶର ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ସକାଳ 10ଟାରୁ 10ଟା 15 ମଧ୍ୟରେ ପରୀକ୍ଷାର୍ଥୀମାନଙ୍କୁ ପ୍ରଶ୍ନପତ୍ର ମିଳିବ। ଦ୍ୱାଦଶ ପିଲାଙ୍କ ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 2ଟାରୁ 2ଟା 15 ମିନିଟ୍ ଭିତରେ ପ୍ରଶ୍ନପତ୍ର ମିଳିବ। ପ୍ରଶ୍ନପତ୍ର ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ 15 ମିନିଟ୍ ସମୟ ଦିଆଯିବ। ପ୍ରଶ୍ନପତ୍ରରେ ଛାତ୍ରଛାତ୍ରୀମାନେ ନାମ ଏବଂ ରୋଲ୍ ନମ୍ବର ଉଲ୍ଲେଖ କରିବେ। ପ୍ରଶ୍ନପତ୍ରରେ ଏହାକୁ ଯାଞ୍ଚ କରି ଦସ୍ତଖତ କରିବେ ସୁପରିଟେଣ୍ଡେଣ୍ଟ। ପ୍ରଥମ ସିଫ୍ଟରେ ସକାଳ 10ଟା 30ରେ, ଦ୍ୱିତୀୟ ସିଫ୍ଟ 2ଟା 30ରେ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ପରୀକ୍ଷା ସମୟରେ ପାଳନ ହେବ କୋଭିଡ ଗାଇଡଲାଇନ୍। ନମ୍ବର 2, ତିନୋଟି ନୂଆ ବିଶ୍ୱବିଦ୍ୟାଳୟ ପୂରଣ ହେବ କୁଳପତି ପଦବୀ। ବିଜ୍ଞପ୍ତି ଜାରି କରି ସୂଚନା ଦେଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ତିନୋଟି ନୂଆ ବିଶ୍ୱବିଦ୍ୟାଳୟର କୁଳପତି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଓ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏଥିପାଇଁ ଫେବୃଆରୀ 25 ସୁଦ୍ଧା ଆବେଦନ କରିପାରିବେ। ଏଥିପାଇଁ ଜଣେ ପ୍ରାର୍ଥୀଙ୍କ ବୟସ 63 ବର୍ଷରୁ କମ୍ ହେବା ସହିତ ପ୍ରଫେସର ଭାବରେ 10 ବର୍ଷ ଅଭିଜ୍ଞତା ରହିବା ନିହାତି ଆବଶ୍ୟକ ବୋଲି କୁହାଯାଇଛି। ତିନୋଟି ବିଶ୍ୱବିଦ୍ୟାଳୟ ପାଇଁ ଅସ୍ଥାୟୀ ପ୍ରାର୍ଥୀମାନେ ଆବେଦନ କରିବା ପରେ ସେମାନଙ୍କୁ ସର୍ଟ ଲିଷ୍ଟ କରି ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏହି ସମୟରେ ଏକ ତିନିଜଣିଆ କମିଟି ସେମାନଙ୍କର ଇଣ୍ଟରଭ୍ୟୁ ନେବେ। ଏହାପରେ କମିଟି ଦ୍ୱାରା ପ୍ରସ୍ତାବିତ ହୋଇଥିବା ନାଁ ଭିତରୁ ରାଜ୍ୟପାଳ ଶେଷ ନାଁ ଚୟନ କରିବେ। ଏହାପରେ ତାଙ୍କୁ 4 ବର୍ଷ ପାଇଁ ଗୋଟିଏ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତି ଦିଆଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ନମ୍ବର 3, ଏପ୍ରିଲରୁ ରାଜ୍ୟରେ ସ୍ମାର୍ଟ ମିଟର ଲଗାଇବ ଟିପିସି ଓଡିଏଲ୍। ସେସୁକୁ ଅଧିଗ୍ରହଣ କରିଥିବା ଟାଟା ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଚଳିତ ବର୍ଷ ଏପ୍ରିଲ ମାସରୁ ଏହାର ପରିଚାଳନା ଅଞ୍ଚଳରେ ସ୍ମାର୍ଟ ମିଟର ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ କରିବ। ଆଜି ଏଡ୍କୋ ଟାୱାର ପରିସରରେ ବସିଥିବା କମ୍ପାନୀର କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀର ସିଇଓ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, 8 ମାସ ପୂର୍ବରୁ ଆମେ ସେସୁକୁ ଅଧିଗ୍ରହଣ କରିବା ପରେ 2.5 ଲକ୍ଷରୁ ଅଧିକ ମିଟର ତ୍ରୁଟିପୂର୍ଣ୍ଣ ଥିବା ଆମେ ଚିହ୍ନଟ କରିଥିଲୁ। 2020 ଡିସେମ୍ବର ସୁଦ୍ଧା ଏଥିରୁ 1.20 ଲକ୍ଷ ମିଟର ବଦଳାଯାଇଛି। ଅନ୍ୟ ତ୍ରୁଟିପୂର୍ଣ୍ଣ ମିଟରଗୁଡ଼ିକୁ ମାର୍ଚ୍ଚ ସୁଦ୍ଧା ବଦଳାଯିବ। ତେବେ ଏହା ବ୍ୟତୀତ ଏପ୍ରିଲ ମାସରୁ ରାଜ୍ୟରେ ସ୍ମାର୍ଟ ମିଟର ଲଗାଇବା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ହାଇ ଏଣ୍ଡ ଗ୍ରାହକମାନେ, ଯେଉଁମାନେ 300ରୁ ଅଧିକ ୟୁନିଟ୍ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ସ୍ମାର୍ଟ ମିଟର ଲାଗିବ। ପରବର୍ତ୍ତୀ ସମୟରେ ଅନ୍ୟ ବର୍ଗର ଗ୍ରାହକମାନଙ୍କ ପାଖରେ ଏହା ପହଞ୍ଚାଯିବ। ନମ୍ବର 4, ଆରମ୍ଭ ହେଲା ସୁଦକ୍ଷ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମାଗଣାରେ ନିଯୁକ୍ତି ଉପଯୋଗୀ କୋଚିଂ ଦେବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସୁଦକ୍ଷ କାର୍ଯ୍ୟକ୍ରମ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହାର ଶୁଭାରମ୍ଭ କରିଛନ୍ତି। ସୁନ୍ଦରଗଡ଼ ସହରରେ ପତ୍ରାପଲ୍ଲୀଠାରେ ଉଦ୍ଘାଟିତ ହୋଇଥିବା ସୁଦକ୍ଷ କେନ୍ଦ୍ରରେ ପ୍ରାର୍ଥୀମାନଙ୍କର କୋଚିଂ ଆରମ୍ଭ ହୋଇଛି। ତେବେ ଏହି ସପ୍ତାହ ମଧ୍ୟରେ ରାଉରକେଲାର ବଣାଇଠାରେ ଆଉ ଦୁଇଟି କେନ୍ଦ୍ର ଉଦ୍ଘାଟନ ହେବା ପାଇଁ ଯାଉଛି। ଜିଲ୍ଲାର ବହୁ ମେଧାବୀ ତଥା ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଚାକିରି ପାଇଁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ଅନେକ ସମୟରେ ସଫଳତା ପାଇପାରୁନାହାନ୍ତି। ତେଣୁ ସେମାନଙ୍କୁ ମାଗଣାରେ ଆବଶ୍ୟକୀୟ କୋଚିଂ ଏବଂ ଆନୁଷଙ୍ଗିକ ସହଯୋଗ ଯୋଗାଇ ଦେବା ପାଇଁ, ସେମାନଙ୍କର କ୍ୟାରିୟରର ସ୍ୱପ୍ନକୁ ସଫଳ କରିବା ପାଇଁ ଏକ ଅଭିନବ ପଦକ୍ଷେପ ହେଉଛି ସୁଦକ୍ଷ କାର୍ଯ୍ୟକ୍ରମ।
ସୁଦକ୍ଷ କାର୍ଯ୍ୟକ୍ରମ ଅଧୀନରେ ଯୁକ୍ତ 2 ଏବଂ ଯୁକ୍ତ 3 ପାସ୍ କରିଥିବା ତଥା ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି କୋଚିଂ ଦିଆଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ବିଶେଷ କରି ଜିଲ୍ଲାର 6ଟି ଖଣି ପ୍ରଭାବିତ ବ୍ଲକ, ଅନୁସୂଚିତ ଜାତି, ଜନଜାତି, ଗରିବ ତଥା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି କାର୍ଯ୍ୟକ୍ରମ ସହାୟକ ହେବ। ନମ୍ବର 4, ଗ୍ରୀନ୍ ଜୋନ୍ରେ ପରିଣତ ହେବ କପିଳାସ ମନ୍ଦିର। ପ୍ରସିଦ୍ଧ ଶୈବପୀଠ କପିଳାସ ହେବ ଗ୍ରୀନ୍ କରିଡର। ମନ୍ଦିର ପରିସର ସମେତ ଆଖପାଖ ଅଞ୍ଚଳକୁ ମାର୍ଚ୍ଚ 1 ସୁଦ୍ଧା ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ କରାଯିବ। ଏଥିପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏ ସଂକ୍ରାନ୍ତରେ ଜିଲ୍ଲା ଦେବୋତ୍ତର ବିଭାଗ ଏବଂ ବନ ବିଭାଗ ମଧ୍ୟରେ ବିସ୍ତୃତ ଆଲୋଚନା କରାଯାଇଛି। ଆସନ୍ତା ଜାଗର ଯାତ୍ରା ପୂର୍ବରୁ ପୀଠକୁ ଗ୍ରୀନ୍ ଜୋନ୍ରେ ପରିଣତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକମାନେ କପିଳାସ ଆସିଥାନ୍ତି। ସେମାନଙ୍କ ସହିତ ପୀଠକୁ ଆସିଥାଏ ଶତାଧିକ କୁଇଣ୍ଟାଲ ପଲିଥିନ୍ ଏବଂ ପ୍ଲାଷ୍ଟିକ୍। ପୀଠର ପରିସର ଏବଂ ପାହାଡ଼ ପାଦଦେଶରେ ଥିବା ଦୋକାନମାନଙ୍କରେ ମଧ୍ୟ ଭୋଗ ଏବଂ ଜଳଖିଆ ବିକ୍ରି ହେଉଛି। ଏହାଦ୍ୱାରା ମଧ୍ୟ ଏଠାରେ ପ୍ଲାଷ୍ଟିକ୍ ଆବର୍ଜନା ବ୍ୟବହାର କରାଯାଉଛି ଏବଂ ପଡ଼ୁଛି। ଏଥିପାଇଁ ପରିବେଶ ନଷ୍ଟ ହେଉଛି। ତେବେ ମାର୍ଚ୍ଚ 1 ସୁଦ୍ଧା ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ କରାଯିବ କପିଳାସ ଶୈବପୀଠକୁ। ନମ୍ବର 5, ଏଥର ଖଣ୍ଡଗିରି ମେଳାରେ ଯାତ୍ରା ହେବ କି ନାହିଁ, ଏ ନିଷ୍ପତ୍ତି ଏବେ ବି ଝୁଲିଛି। ଆସନ୍ତା 18 ତାରିଖରୁ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେବ। ହେଲେ ମେଳାରେ ଏଥର କେତେ ଷ୍ଟଲ୍ ପଡ଼ିବ, ଯାତ୍ରା ହେବ କି ନାହିଁ, ଯାତ୍ରା ହେଲେ କେତେ ଦର୍ଶକ ବସିବେ, ଏହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରି ନାହିଁ। ଖଣ୍ଡଗିରି କୁମ୍ଭ ମେଳାକୁ ନେଇ କାଲି ବିଏମ୍ସି ପକ୍ଷରୁ ବିଭିନ୍ନ ଯାତ୍ରା କମିଟି ସହିତ ଆଲୋଚନା କରାଯାଇଛି। ଏଥିରେ ଯାତ୍ରା କମିଟିମାନେ ପୂର୍ବ ବର୍ଷ ଭଳି ମେଳା ଓ ଯାତ୍ରା କରିବା ପାଇଁ ଅନୁମତି ମାଗିଥିଲେ। କିନ୍ତୁ ବିଏମ୍ସି କମିଶନର ଏଥିରେ ଅନୁମତି ପ୍ରଦାନ କରିନଥିଲେ। ବିଏମ୍ସି କମିଶନର କହିଥିଲେ, ଆମେ କରୋନା କଟକଣା ପାଇଁ 500 ଲୋକଙ୍କୁ ସାମାଜିକ ଦୂରତ୍ୱ ରଖି ଏକାଠି କରିବା ପାଇଁ ଅନୁମତି ଦେଉଛୁ। କିନ୍ତୁ ଯାତ୍ରା କମିଟି ନିକଟରେ 4000ରୁ ଅଧିକ ଚେୟାର ପଡ଼ିଲେ, 400ରୁ ଅଧିକ ଷ୍ଟଲ୍ ପଡ଼ିଲେ କିପରି ଭିଡ଼ ନିୟନ୍ତ୍ରଣ ହେବ? ଏହାର ଉତ୍ତର ରଖି ଯାତ୍ରାକୁ ନେଇ ଯାତ୍ରା କରୁଥିବା କମିଟିମାନେ କହିଥିଲେ କି ଯାତ୍ରା ମଞ୍ଚ ନିକଟରେ ଗୋଟିଏ ଚେୟାର ଛାଡ଼ି ଦର୍ଶକ ବସିବେ। ଏଥିରେ ବି ବିଏମ୍ସି କମିଶନର ରାଜି ହୋଇନଥିଲେ। କମିଶନର ଯାତ୍ରା କମିଟିକୁ କହିଛନ୍ତି ଯେ 2 ଦିନ ସମୟ ନେଇ ଏ ନେଇ ଚିନ୍ତା କରି ପ୍ରସ୍ତାବ ଦିଅ, ଏହାପରେ ଆମେ ବିଚାର କରିବୁ। ଆଜି ଏମିତି କହି ଯାତ୍ରା କମିଟି ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ବିଏମ୍ସି। ନମ୍ବର 6, ହାଇକୋର୍ଟରେ A4 size କାଗଜ ବ୍ୟବହାରକୁ ମିଳିଲା ଅନୁମତି। ହାଇକୋର୍ଟରେ ଅଦାଲତି କାର୍ଯ୍ୟରେ ଏଣିକି A4 size କାଗଜ ବ୍ୟବହାର କରାଯିବ। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2021 ଜାନୁଆରୀ 28ରେ ଅନୁଷ୍ଠିତ ଫୁଲ୍ କୋର୍ଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଆଧାରରେ ଆଜି ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁସାରେ, ହାଇକୋର୍ଟ ଅଫ୍ ଓଡ଼ିଶା ରୁଲ୍ 1948ରେ ବର୍ତ୍ତମାନ ଥିବା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ଉଚ୍ଚମାନର A4 size କାଗଜ, ଯାହାକି 75 ଜିଏସ୍ଏମ୍ରୁ କମ୍ ହୋଇଥିବ, ଏହାକୁ ବ୍ୟବହାର କରାଯିବ। ଏପରି କାଗଜ ଗୋଟିଏ ପାର୍ଶ୍ୱରେ ପ୍ରିଣ୍ଟ କରାଯିବ। କାଗଜର ବାମ ଓ ଡାହାଣ ପଟେ 5 ସେଣ୍ଟିମିଟର ଲେଖାଏଁ ଏବଂ ଉପର ତଳ ପଟରେ 3 ସେଣ୍ଟିମିଟର ଲେଖାଏଁ ମାର୍ଜିନ୍ ରଖାଯିବ। ହାଇକୋର୍ଟ ଏ ସମ୍ପର୍କିତ ବିଜ୍ଞପ୍ତି ଜାରି କରି ଅଦାଲତର ଏଣିକି ସମସ୍ତ କାର୍ଯ୍ୟରେ A4 size କାଗଜ ବ୍ୟବହାର କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ନମ୍ବର 7, ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟରେ 10 ସହର। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। କିଛି ଦିନ ଧରି ଶୀତ କମିବା ପରେ ଏବେ ପୁଣି ଥରେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ିବା ଆରମ୍ଭ କରିଛି। ସକାଳୁ ସକାଳୁ ପାରଦ ଖସି ଯାଉଛି। ଏହା ସହିତ କୋହଲା ପବନ ମଧ୍ୟ ଲାଗି ରହୁଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଫୁଲବାଣୀରେ ରାତିର ତାପମାତ୍ରା ପୁଣି ଥରେ 5 ଡିଗ୍ରୀ ତଳକୁ ଖସିଛି। ଏବେ 4.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହିତ 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ସୂଚନା ମିଳିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 5 ଡିଗ୍ରୀ ତଳକୁ ଖସିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ଏହାପରେ ପରବର୍ତ୍ତୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ପାରଦ ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେବ। ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଏବଂ ଶୀତର ପ୍ରକୋପ ଧୀରେ ଧୀରେ କମିବ। ନମ୍ବର 8, ଚାରୋଟି ରାଜ୍ୟ ପାଇଁ ପ୍ରହରୀ ନିଯୁକ୍ତି କଲା ବିଜେପି। ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଚାରୋଟି ରାଜ୍ୟ ପାଇଁ ପ୍ରହରୀ ଓ ସହପ୍ରହରୀ ନିଯୁକ୍ତି କରିଛି। ଆସାମ, ତାମିଲନାଡୁ, କେରଳ, ପୁଡୁଚେରୀ ପାଇଁ ଏହି ପ୍ରହରୀ ଓ ସହପ୍ରହରୀ ନିଯୁକ୍ତି କରାଯାଇଛି। ଏହିସବୁ ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ବିଜେପି ପକ୍ଷରୁ ନିଯୁକ୍ତି କରାଯାଇଛି ନୂଆ ପ୍ରହରୀ। ଏହି କ୍ରମରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଆସାମ ପ୍ରହରୀ ଭାବରେ ଦାୟିତ୍ୱ ଦିଆଯାଇଛି। ତାଙ୍କ ସହିତ ଡକ୍ଟର ଜିତେନ୍ଦ୍ର ସିଂ ସହ ଭାବରେ ଦାୟିତ୍ୱ ନେବେ। ସେହିପରି ତାମିଲନାଡୁରେ କିଷାନ ରେଡ୍ଡୀଙ୍କୁ ପ୍ରଭାରୀ ଏବଂ ବି.କେ. ସିଂଙ୍କୁ ସହ ପ୍ରଭାରୀ ନିଯୁକ୍ତି କରାଯାଇଛି। ଏହା ସହିତ କେରଳ ପାଇଁ ପ୍ରହ୍ଲାଦ ଯୋଶୀ ଓ ପୁଡୁଚେରୀ ପାଇଁ ଅର୍ଜୁନ ରାମ ମେଘୱାଲଙ୍କୁ ପ୍ରଭାରୀ ନିଯୁକ୍ତି କରାଯାଇଛି। ଏହିସବୁ ରାଜ୍ୟରେ ଚଳିତ ବର୍ଷ ଏପ୍ରିଲ କିମ୍ବା ମେ ମାସରେ ନିର୍ବାଚନ ହେବାକୁ ଅଛି। ଏହା ସହିତ ପଶ୍ଚିମବଙ୍ଗରେ ମଧ୍ୟ ବିଧାନସଭା ଇଲେକ୍ସନ ହେବ। ଏଥିପାଇଁ ଦଳ ପୂର୍ବରୁ କୈଳାସ ବିଜୟ ବର୍ଗୀଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି ଦେଇ ସାରିଛି। ନମ୍ବର 9, ଆଜି ପୁଣି ସୁନା ଦର ଖସିଲା। ଫେବୃଆରୀ ମାସରେ ବଜେଟ୍ ଆସିବା ପରେ ସୁନା ଏବଂ ରୂପା ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରାଯାଇଛି। ଏହା ପରଠାରୁ ସୁନା ଦାମରେ ଲଗାତାର ଖସିବାରେ ଲାଗିଛି। ଜାନୁଆରୀ ମାସରେ ସୁନା ବଢ଼ିଥିଲେ ମଧ୍ୟ ଫେବୃଆରୀ ଆରମ୍ଭରେ ସୁନା ଦାମ ବଢ଼ିଥିଲା, କିନ୍ତୁ ଏବେ ସୁନା ଦାମ ପୁଣି ଖସିଯାଇଛି। ତେବେ ଗତକାଲି 700 ଟଙ୍କା ପର୍ଯ୍ୟନ୍ତ ସୁନା ଦାମ ହ୍ରାସ ପାଇଥିଲା। ଆଜି ମଧ୍ୟ ସୁନା ଦାମ କମିଛି। ତେବେ ରୂପା କଥା କହିବାକୁ ଗଲେ, ଗତକାଲି 6% ପର୍ଯ୍ୟନ୍ତ ଦାମ ବଢ଼ିଥିଲା, କିନ୍ତୁ ଆଜି ରୂପା ଦାମ 2.5% ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଜିର ସୁନା ଦାମ ହ୍ରାସ ପାଇଛି ଏବଂ ଆଜି ଏମ୍ସିଏକ୍ସରେ ଗୋଲ୍ଡର ଦାମ ରହିଛି 6% ଖସିଲା ପରେ 48,438 ଟଙ୍କା ପ୍ରତି 10 ଗ୍ରାମକୁ ରହିଛି। ଏହା ବ୍ୟତୀତ ଆନ୍ତର୍ଜାତୀୟ ମାର୍କେଟ କଥା କହିବା ପାଇଁ ଗଲେ, ସେଠାରେ ମଧ୍ୟ ସୁନା ଦାମ ହ୍ରାସ ପାଇଛି।